କଟକ ବଡ଼ ମେଡିକାଲରେ ବଡ଼ ବିଭ୍ରାଟ ସାମ୍ନାକୁ ଆସିଛି। ଏସ୍ସିବି ମେଡିକାଲ କଲେଜରେ ଅନ୍ଧାରୀ ଚିକିତ୍ସା ଭଳି ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଜରୁରୀକାଳୀନ ୱାର୍ଡରେ ଟର୍ଚ୍ଚ ଆଲୁଅରେ ଡାକ୍ତର ରୋଗୀ ଦେଖୁଥିବାର ଏହି ଭିଡିଓ ଏବେ ରାଜ୍ୟର ସବୁଠୁ ବଡ଼ ମେଡିକାଲ ଅବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଗତକାଲି ରାତି ପ୍ରାୟ 9:30ରେ କଟକ ଏସ୍ସିବି ମେଡିକାଲ କଲେଜରେ 15 ମିନିଟ୍ ପାଇଁ ବିଜୁଳି ଆଲୁଅ ଚାଲିଯାଇଥିଲା। ଏହି ସମୟରେ ସେଠାରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ଓ ଚିକିତ୍ସା କରୁଥିବା ଡାକ୍ତର ଟର୍ଚ୍ଚ ବ୍ୟବହାର କରି ଚିକିତ୍ସା କରିଥିଲେ। ତେବେ ଜରୁରୀକାଳୀନ ବିଭାଗକୁ ରୋଗୀ ତତ୍କ୍ଷଣାତ୍ ଚିକିତ୍ସା ପାଇଁ ଆସୁଥିବା ବେଳେ କୌଣସି ବିକଳ୍ପ ବ୍ୟବସ୍ଥା ନ ରହିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ 15 ମିନିଟ୍ ପାଇଁ ବିଜୁଳି ଯାଇଥିଲା ଓ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ବୋଲି କହିଛନ୍ତି କଟକ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକ ବଡ଼ ମେଡିକାଲ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଗତକାଲିର ଯାହା ଚିତ୍ର ଆମେ କିଛି ସମୟ ପୂର୍ବରୁ ଟେଲିଭିଜନ ସ୍କ୍ରିନରେ ଦେଖାଉଥିଲୁ ଯେ ଅନ୍ଧାରୀ ଚିକିତ୍ସା ଚାଲିଛି ଜରୁରୀକାଳୀନ ୱାର୍ଡରେ, ତ କ'ଣ ରହିଥିଲା ଗତକାଲିର ପୁରା ଘଟଣା ସୌମ୍ୟରଞ୍ଜନ?
ରୀମା, ଦେଖନ୍ତୁ, ଯେତେବେଳେ ଆମେ ଗଣମାଧ୍ୟମରେ ଶୁଣୁଛୁ କି ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା କରାଯାଉଛି, ଆଉ ଏବେ ଆପଣ ଯେଉଁ ଭିଜୁଆଲଟି ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି କି ଏସ୍ସିବି ମେଡିକାଲ ଅନ୍ଧାରୀ ଚିକିତ୍ସା, ଇଏ ବ୍ୟବସ୍ଥାରେ କିଭଳି ବ୍ୟାପକ ଅବ୍ୟବସ୍ଥା ରହିଛି ତାହା ପ୍ରମାଣ କରୁଛି। ଗତକାଲି ରାତିରେ ପ୍ରାୟ 9:30 ସମୟରେ ଲାଇନ୍ ଯାଇଥିଲା ଏବଂ ଏହି ସମୟରେ କାଜୁଆଲିଟିରେ ଯେଉଁମାନେ ଗୁରୁତର ରୋଗୀ ଆସନ୍ତି, ସାଧାରଣତଃ କାଜୁଆଲିଟିରେ କେଉଁଭଳି ରୋଗୀ ଆସନ୍ତି, ହଠାତ୍ କିଏ ଦୁର୍ଘଟଣା ଶିକାର ହେଇଥିବ କିମ୍ବା କାହାର ଇମିଡ଼ିଏଟ୍ କୌଣସି ଟ୍ରିଟମେଣ୍ଟ ଦରକାର ହେଉଥିବ, ସେଇଭଳି ରୋଗୀ ଯେତେବେଳେ କାଜୁଆଲିଟିକୁ ଆସନ୍ତି ତାଙ୍କର ଡ୍ରେସିଂ କରାଯାଏ କିମ୍ବା ଅନ୍ୟାନ୍ୟ ଚିକିତ୍ସା କରାଯାଏ, ସେଠାରେ ଡାକ୍ତର ମଧ୍ୟ ମହଜୁଦ ଥାନ୍ତି। ହେଲେ ଗତକାଲି ରାତିରେ 9ଟା 30 ମିନିଟ୍ ସମୟରେ ଲାଇନ୍ ଯାଇଥିଲା ଏବଂ ପାଖାପାଖି 9ଟା 45ରୁ 50ରେ ପୁଣି ଲାଇନ୍ ଆସିଥିଲା। ଏହି 15ରୁ 20 ମିନିଟ୍ ଧରି ସେହି ସମୟରେ ଯେଉଁ ରୋଗୀଙ୍କର ଚିକିତ୍ସା କରାଯାଇଥିଲା, ଚିନ୍ତା କରିଲେ ଆପଣ ଆଶ୍ଚର୍ଯ୍ୟ ହେବେ କି ଡାକ୍ତରମାନେ ବାଧ୍ୟ ହୋଇ ପାଖରେ ଥିବା ଟର୍ଚ୍ଚକୁ ମଧ୍ୟ ବ୍ୟବହାର କରୁଥିଲେ। ଅର୍ଥାତ୍ କାହାର ଡ୍ରେସିଂ କରାଯାଉ କିମ୍ବା ଅନ୍ୟ କୌଣସି ଟ୍ରିଟମେଣ୍ଟ କରାଯାଉ, ଯେହେତୁ ବିଦ୍ୟୁତ ସରବରାହ ଛିନ୍ନ ହୋଇଥିଲା, ତେଣୁ ଟର୍ଚ୍ଚ ମାରି ସେମାନେ ଚିକିତ୍ସା କରିଥିଲେ। ଗୋଟିଏ ଏସ୍ସିବି ମେଡିକାଲରେ ଯେତେବେଳେ ରୋଗୀ ଆସୁଛି ଏବଂ ରୋଗୀ ନିଜେ ଦେଖୁଛି କି ଏଠାରେ ଲାଇନ୍ ନାହିଁ, ଟର୍ଚ୍ଚ ମାରି ତାକୁ ଚିକିତ୍ସା କରାଯାଉଛି, ଇଏ ବୟାନ କରୁଛି ବୋଧେ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ହୋଇଥିବ। ହେଲେ ଭୁବନେଶ୍ୱର ଠାରୁ ମାତ୍ର କେଇ କିଲୋମିଟର ଦୂରରେ କଟକ ଏସ୍ସିବି ମେଡିକାଲ, ଯାହା ରାଜ୍ୟର ସର୍ବବୃହତ ମେଡିକାଲ, ସେଠାରେ ସେଇଠାରୁ ଏଇଭଳି ଚିତ୍ର ଆସିବା ନିହାତି ଏବେ ବେଶ ଦୟନୀୟ ଅବସ୍ଥା ବୋଲି କୁହାଯାଇପାରିବ। ତେବେ ଏ ସମ୍ପର୍କରେ ଯେଉଁ ଡାକ୍ତରମାନେ ଥିଲେ ସେମାନଙ୍କୁ ପଚାରିଯିବାରୁ ସେମାନେ କହିଥିଲେ କି ଲାଇନ୍ ତ ଚାଲି ଯାଇଥିଲା, ଚିକିତ୍ସା କରିବାର ସମସ୍ୟା ହୋଇଥିଲା, ହେଲେ ଯେହେତୁ ରୋଗୀକୁ ନିହାତି ଚିକିତ୍ସା ଦରକାର, ତେଣୁ ଟର୍ଚ୍ଚ ମାରି ରୋଗୀକୁ ଯେତିକି ଚିକିତ୍ସା କରାଯାଇପାରିବ ଆମେ ସେତିକି କରିଥିଲୁ। ହେଲେ ଏ ଅବ୍ୟବସ୍ଥା ସମ୍ପର୍କରେ ଡାକ୍ତର ଯଦିଓ ମୁହଁ ଖୋଲିବାକୁ ନାରାଜ, ତେବେ ସେମାନଙ୍କର କହିବା କଥା ବିଭାଗୀୟ ଅଧିକାରୀଙ୍କୁ ପଚାରନ୍ତୁ। ଆମେ ଏଠି ଗୋଟେ ପ୍ରଶ୍ନ କରିବା କି ଏସ୍ସିବି ମେଡିକାଲ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, 24 ଘଣ୍ଟିଆ ବିଜୁଳି ଏଠାରେ ବ୍ୟବସ୍ଥା ରହିବା ଦରକାର, ବିଦ୍ୟୁତ ସରବରାହ ଆଦୌ ଛିନ୍ନ ନ ହେବା ଉଚିତ। ହେଲେ 15 ମିନିଟ୍ 20 ମିନିଟ୍ ଧରି ଯଦି ଏଭଳି ଅବ୍ୟବସ୍ଥା ହେଉଛି ଏବଂ ଏହି ସମୟରେ କୌଣସି ଗୁରୁତର ରୋଗୀର ଯଦି ଦୁର୍ଭାଗ୍ୟବଶତଃ ପ୍ରାଣ ଚାଲିଯାଏ, ତେବେ ଏଇ 15-20 ମିନିଟ୍କୁ ଆମେ ହାଲୁକା ଭାବେ ନେଇଯାଇପାରୁ। ହେଲେ ଯଦି କୌଣସି ରୋଗୀର ପ୍ରାଣ ଚାଲିଯାଏ, ତେବେ ନିହାତି ଭାବେ ତା ପରିବାର 15-20 ମିନିଟ୍ କ'ଣ, ନିହାତି ଭାବେ 15 ସେକେଣ୍ଡ ବିଳମ୍ବକୁ ମଧ୍ୟ ଅପେକ୍ଷା କରିବନି। ଯେତେବେଳେ ଡାକ୍ତରଖାନାକୁ ରୋଗୀ ଆସୁଛି, ରୋଗୀର ଅଧିକାର କୁହନ୍ତୁ କିମ୍ବା ବର୍ତ୍ତମାନ ସମୟରେ ପ୍ରତିଟି ବ୍ୟକ୍ତିର ଅଧିକାର ଅଛି, ସେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ନିହାତି ହକଦାର। ହେଲେ ଏଭଳି ସମୟରେ ଯଦି 15-20 ମିନିଟ୍ ଲାଇନ୍ ଚାଲିଯାଉଛି ଏବଂ ଡାକ୍ତର ଟର୍ଚ୍ଚ ମାରି ରୋଗୀର ଚିକିତ୍ସା କରୁଛନ୍ତି, ତେବେ ଛୋଟ ମୋଟ ତ୍ରୁଟି କେଉଁଠି ନା କେଉଁଠି ଚିକିତ୍ସାରେ ମଧ୍ୟ ରହିଯାଇପାରେ। ଆଶା କରିବା ଏଇଭଳି ଗୋଟିଏ ଗୋଟିଏ ଘଟଣାରୁ ଆମେ ଶିକ୍ଷା ଲାଭ କରିବା ଉଚିତ। ଇଏ ଗୋଟିଏ ଘଟଣାକୁ ହଁ ଗୋଟିଏ ଥର ଲାଇନ୍ ତ ଚାଲିଗଲା, ପୁଣି 15 ମିନିଟ୍ ପରେ ଆସିଲା, ଏମିତି ହାଲୁକା ମନ୍ତବ୍ୟ ନ ଦେଇ ଆମେ ଚେଷ୍ଟା କରିବା ଦରକାର କିଭଳି ଏଇଭଳି ଅବ୍ୟବସ୍ଥା ସାମ୍ନାକୁ ନ ଆସିବ। ଏବଂ ଥରେ ଆମେ ଚିନ୍ତା କରିବା ଦରକାର, ଯେତେବେଳେ ଆମେ ଗୋଟିଏ ବଡ଼ ମେଡ଼ିକାଲ, ରାଜ୍ୟର ସର୍ବବୃହତ ସରକାରୀ ମେଡ଼ିକାଲରେ 15-20 ମିନିଟ୍ ଧରି ଏଇଭଳି ଅବ୍ୟବସ୍ଥା ଦେଖୁଛେ, ତେଣୁ ନିହାତି ଭାବେ ଯେତେବେଳେ ଆମେ ଲୋକଙ୍କୁ କହିବା କିମ୍ବା ଲୋକଙ୍କ ମନରେ ଆସ୍ଥା ଜନ୍ମାଇବା କି ଆଗକୁ ବିଶ୍ୱସ୍ତରୀୟ ହେବ, ସେତେବେଳେ ନିହାତି ଭାବେ ଲୋକମାନେ ମଧ୍ୟ ଏଇ ଛୋଟ ଛୋଟ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବେ। ତେଣୁ ବର୍ତ୍ତମାନ ସମୟରେ 15-20 ମିନିଟ୍ ଧରି କଟକ ଏସ୍ସିବିରେ ଡାକ୍ତର ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରିବା, ଇଏ ବୋଧହୁଏ ବର୍ତ୍ତମାନ ସମୟରେ ଏଇ ଦୃଶ୍ୟ ଯେ ଦେଖୁଥିବେ ନିହାତି ଏବେ କହୁଥିବେ କି କଟକ ମେଡ଼ିକାଲରେ ଏଇଭଳି ଚିକିତ୍ସା ସୁବିଧା, ବୋଧହୁଏ ସେଟାକୁ ନ ଯାଇ କୌଣସି ଘରୋଇ ହସ୍ପିଟାଲକୁ ଚାଲିଗଲେ ସୁବିଧା। ରାଜ୍ୟରେ ଯିଏକି ସର୍ବବୃହତ medical college Cuttack SCB medical college, ଏଠାରେ ଚିକିତ୍ସା ବ୍ୟବସ୍ଥା ଭଲ ଅଛି, ଏଠାରେ ଡାକ୍ତର ମଧ୍ୟ ଭଲ ଅଛନ୍ତି। ହେଲେ ତାପରେ ବି ଏଇ ଦୋଷ ଦୁର୍ବଳତା ଅବ୍ୟବସ୍ଥା ଏଗୁଡ଼ିକୁ ନ ସୁଧାରିଲେ ରାଜ୍ୟର ସର୍ବବୃହତ ମେଡ଼ିକାଲ ହେଲେ ମଧ୍ୟ କେଉଁ ନା କେଉଁଠି ଏଇ ମେଡ଼ିକାଲ ନାଁରେ ଅପବାଦ ଆହୁରି ବଢ଼ି ବଢ଼ି ଚାଲିବ। ତେବେ କନକ ନ୍ୟୁଜ୍କୁ ଏଇ ଯେଉଁ ଭିଡ଼ିଓଟି ହସ୍ତଗତ ହୋଇଛି, ଏ ଭିଡ଼ିଓଟି ପ୍ରସାରଣ କରିବାର କେବଳ ମୂଳ ଉଦ୍ଦେଶ୍ୟ ଆମର ଏଇଆ କି ଏଇ ଅବ୍ୟବସ୍ଥାକୁ ଆମେ ଏଥିପାଇଁ ସାମ୍ନାକୁ ଆଣୁଛୁ କି ସାଧାରଣ ଲୋକ ମଧ୍ୟ ଦେଖନ୍ତୁ ଏବଂ ସରକାର ମଧ୍ୟ ଏହାକୁ ନଜର ଦିଅନ୍ତୁ କି ଏଇ ଯେଉଁ ଦୃଶ୍ୟଟି ବର୍ତ୍ତମାନ ଆମେ ପ୍ରସାରଣ କରୁଛୁ, ଏଇଭଳି ଘଟଣାର କିଭଳି ଆଗକୁ ପୁନରାବୃତ୍ତି ନ ଘଟିବ ଏବଂ ଯଦି ସେଠାରେ 15-20 ମିନିଟ୍ ପାଇଁ ଲାଇନ୍ ମଧ୍ୟ ଚାଲିଯାଉଛି, କୌଣସି ବିକଳ୍ପ ବ୍ୟବସ୍ଥା ଯେଭଳି ଥିବ। ଆଜିକାଲି ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ମଧ୍ୟ ଲାଇନ୍ ଚାଲିଗଲେ ପାଖାପାଖି 2ରୁ 3 ମିନିଟ୍ ମଧ୍ୟରେ ସେମାନେ ମଧ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ରଖିଛନ୍ତି। ହେଲେ ଯେଉଁଠି ଆମେ ରାଜ୍ୟର ଶହ ଶହ ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ
ଦୃଶ୍ୟ ଦେଖିଛନ୍ତି, କିନ୍ତୁ ଏସ୍ସିବି ଭଳି ବଡ଼ ମେଡିକାଲ ଏଭଳି ଅବ୍ୟବସ୍ଥାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।